ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ଆଜିର ସୁବିଚାର। ମିଛ ଆଉ ଛଳନାକୁ ଆପଣେଇ ଖେଳ ଖେଳୁଥିବା ଲୋକ ହୁଏତ ଅଳ୍ପ ସମୟ ଖୁସି ହୋଇପାରେ, କିନ୍ତୁ ପରିଶେଷରେ ସେ ସମସ୍ତଙ୍କ ଆଦର ଆଉ ସମ୍ମାନ ହରାଇ ସମସ୍ତ ଖୁସିକୁ ସବୁଦିନ ହରାଇ ବସେ। ସମସ୍ତଙ୍କ ଠାରୁ ସବୁ ଜିନିଷ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ମଣିଷ ଯେତେବେଳେ ମିଛ ସପନ ଆଉ ଲାଳସା ଭିତରେ ଥାଏ, ସେତେବେଳେ ମନେକରେ ଜୀବନଟା ବହୁତ ସହଜ। ଆଉ ଯେତେବେଳେ ବାସ୍ତବତାର ସାମ୍ନାସାମ୍ନି ଛିଡ଼ା ହୁଏ, ସେତେବେଳେ ବୁଝିପାରେ ଜୀବନଟା କେତେ କଠିନ। ଭରସା ଓ ବିଶ୍ୱାସ ନିଶ୍ଚୟ ଆମ ଜୀବନର ଏକ ଅଙ୍ଗ, କିନ୍ତୁ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ କେବଳ ଭଗବାନଙ୍କୁ ହିଁ କରାଯାଇପାରେ। ଏ ସଂସାର ପରିବର୍ତ୍ତନଶୀଳ ଅଟେ। କେତେବେଳେ ସୁଖ ତ କେତେବେଳେ ଦୁଃଖ। ସୁଖ ପରେ ପୁଣି ଦୁଃଖର ସମୟ ଆସିଥାଏ। ତେଣୁ ସଦା ସର୍ବଦା ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳନ୍ତୁ, ଖୁସିରେ ରହିବେ। ଦୁନିଆରେ କିଛି ବି ସମ୍ପର୍କ କେବେ ନିଜ ଇଚ୍ଛାରେ ହୋଇନଥାଏ, କାହିଁକିନା ତୁମକୁ କେତେବେଳେ କେଉଁଠି କାହାକୁ ଭେଟିବାକୁ ଅଛି ତାହା ଉପରବାଲା ହିଁ ଠିକ୍ କରିଥାଏ। ଦୁନିଆରେ ଯେତେ ଶବ୍ଦ ରହିଅଛି, ମୃତ୍ୟୁ ଶବ୍ଦଟି ହେଉଛି ସବୁଠାରୁ ଭୟଙ୍କର, ଯାହାକୁ ଶୁଣିଲେ ସମସ୍ତେ ଡରିଯାଆନ୍ତି। ଯଦି ଆପଣ କିଛି ଅଲଗା କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ରୁ ଦୂରେଇ ଯାଆନ୍ତୁ, କାହିଁକିନା ଭିଡ଼ ସାହସ ଦେଇଥାଏ ସତ, କିନ୍ତୁ ପରିଚୟ ଛଡ଼ାଇ ନେଇଥାଏ। ମଣିଷ ସେତେବେଳେ ଏକା ଜୀଇବା ଶିଖି ଯାଇଥାଏ, ଯେତେବେଳେ ସେ ବୁଝି ଯାଇଥାଏ ଯେ ଏ ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ। କଥାରେ ଅଛି, ସଫଳ ବ୍ୟକ୍ତିଙ୍କ ମତକୁ ଗ୍ରହଣ କରି କର୍ତ୍ତବ୍ୟନିଷ୍ଠ ଓ ନୀତିନିଷ୍ଠ ଭାବରେ ଯେକୌଣସି କାର୍ଯ୍ୟକୁ ସମ୍ପନ୍ନ କରନ୍ତୁ, ସଫଳତା ଆପେ ଆପେ ଆପଣଙ୍କୁ ମିଳିଯିବ। ଲୋକମାନେ ଟିକିଏ କଥାରେ ଆମ ହାତ ଛାଡ଼ି ଦିଅନ୍ତି, କିନ୍ତୁ ଭଗବାନ ଟିକିଏ ପ୍ରାର୍ଥନାରେ ଆମ ହାତ ଧରି ପକାନ୍ତି। ହାତର ଶୋଭା କଙ୍କଣରେ ନୁହେଁ, ଦାନ ଧର୍ମ କରିବାରେ ମିଳିଥାଏ। ଯେ ନିଶ୍ଚିତ ବସ୍ତୁ ଅପେକ୍ଷା ଅନିଶ୍ଚିତତା ପଛରେ ଗୋଡ଼ାଏ, ସେ ଦୁଇଟି ଯାକ ହରାଏ। ଭୁଲ ମାନିଯିବା ଆଉ ଦୋଷ ଛାଡ଼ିବାରେ କେବେ ଡେରି କରିବନି, କାହିଁକିନା ସମୟ ଯେତେ ଲମ୍ବା ହେବ, ସେଥିରୁ ମୁକୁଳିବା ସେତିକି କଷ୍ଟ ହୋଇଯାଇଥାଏ। ଜୀବନ ଅଛି ତ ସମସ୍ୟା ବି ଅଛି, ସମସ୍ୟା ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କରିଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ, ସେଥିପାଇଁ ହସିବାକୁ ପଡ଼ିବ। ଜୀବନ ଯେମିତି ବି ହେଉ ବଞ୍ଚିବାକୁ ପଡ଼ିବ। ଖାଲି ପେଟ, ଖାଲି ପକେଟ ଓ ମିଛ ପ୍ରେମ ମଣିଷକୁ ବହୁତ କିଛି ଶିଖେଇ ଦେଇଥାଏ। ସମ୍ମାନ ମିଳୁ କି ଅପମାନ, ଦୁଇଟି ଯାକ ଭଲ ହିଁ ହୋଇଥାଏ, କାରଣ ସମ୍ମାନ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ଯେଉଁଠାରେ ସାହାଯ୍ୟ ମିଳିବ ନାହିଁ, ସେଠାରେ କେବେ ହାତ ପତେଇବ ନାହିଁ। ଯିଏ ତୁମକୁ ସାହାଯ୍ୟ କରୁଛି, ତା ସହିତ କେବେ ବି ବେଇମାନି କରିବ ନାହିଁ। ଜୟ ଜଗନ୍ନାଥ।